ପୁଣି ଆଗରେ ନବୀନ, ପଞ୍ଚମ ଥର ଓଡ଼ିଶାବାସୀ ଚାହୁଁଛନ୍ତି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇଣ୍ଡିଆ ଟୁଡେର ନଭେମ୍ବର ମାସ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରକାଶ କରିଛି ସର୍ଭେ, ଯେଉଁଥିରେ 54% ଲୋକ ଚାହୁଁଛନ୍ତି ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। 23% ଲୋକ ନବୀନଙ୍କ କାମରେ ଶତ ପ୍ରତିଶତ ସନ୍ତୁଷ୍ଟ, 29% ଲୋକ କେତେକାଂଶରେ ସନ୍ତୋଷ ପ୍ରକାଶ କରିଛନ୍ତି, 22% ଲୋକ ସରକାରଙ୍କ କାମରେ ନାଖୁସ ଥିବା ଦର୍ଶାଇଛି ଇଣ୍ଡିଆ ଟୁଡେ। ସେହିପରି ଇଣ୍ଡିଆ ଟୁଡେ ସର୍ଭେରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି 24% ଲୋକଙ୍କ ସମର୍ଥନ। ସେପଟେ ଇଣ୍ଡିଆ ଟିଭି ପକ୍ଷରୁ କରାଯାଇଥିବା ସର୍ଭେରେ ମଧ୍ୟ ଆଗରେ ରହିଛି ବିଜେଡି। ବର୍ତ୍ତମାନ ନିର୍ବାଚନ ହେଲେ ରାଜ୍ୟରେ ବିଜେଡି 16ଟି ଲୋକସଭା ଆସନ ଏବଂ ବିଜେପି 5ଟିରେ ବିଜୟୀ ହେବ ବୋଲି ଇଣ୍ଡିଆ ଟିଭି ଦର୍ଶାଇଛି। ଯେଉଁଠି ବି ଲୋକପ୍ରିୟତାର ମାପକାଠି ରହିଛି, ସେହି ସ୍ଥାନରେ ନବୀନ ପଟ୍ଟନାୟକ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସରେ ଇଣ୍ଡିଆ ଟିଭି କରିଥିବା ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିଲେ ନବୀନ ପଟ୍ଟନାୟକ।